କୁସୁମ ଲୋଟିରେ ମନ ଆନନ୍ଦିତ। ଲବକୁଶ ବେନି ଭାଇ ପୁଷ୍ପ ଉଦ୍ୟାନରେ ପ୍ରବେଶ ହୋଇ ରେ ଶୀଘ୍ର ଦୋଳିକୁ ଝୁଲ। ହୋଇନା ବାଦ ବିବାଦ ଦୋଳିକୁ ଝୁଲାନ୍ତି ନ କରି ଖେଦ, ନ କରି ଖେଦରେ ବହୁ ଥାଇ ଉଚ୍ଚ। ଆରେ କୁଶ, ଦେଖିଲୁଣି କାହା ଦୋଳି ଅଧିକ ଝୁଲୁ ଅଛି?
ଭାଇ, ମୋ ଦୋଳି ଅଧିକ ଝୁଲୁ ଅଛି।
ତେବେ ମା ଆସନ୍ତୁ, ମାକୁ ପଚାରିବା କାହା ଦୋଳି ଅଧିକ ଝୁଲୁ ଅଛି।
ମା, ମା,
ମା, ମା,
କଣ ହୋଇଛି ଲବକୁଶ?
ମା, ଦେଖିଲ କାହା ଦୋଳି ଅଧିକ ଝୁଲୁ ଅଛି?
ଆରେ ଲବକୁଶ, ତୁମ ଦୁଇ ଜଣଙ୍କ ଦୋଳି ସମାନ ଭାବରେ ଝୁଲୁଛି। ଆରେ ଲବକୁଶ, ତୁମେ ଦୁହେଁ ଦୋଳି ଖେଳିବ?
ହଁ ମା।
ତେବେ ଚାଲ ଲବକୁଶ। ଦୋଳି ଝୁଲାଇରେ, ଦୋଳି ଝୁଲଇରେ ଦିସଇ କେଡ଼େ ସୁନ୍ଦର।
ଏବେ ତୁମେ ଚାଲ ଲବକୁଶ, ଅଜାଙ୍କ ପାଖରେ ବିଦ୍ୟା ଅଧ୍ୟୟନ କରିବ। ଯାଅ ତୁମେ ବାପ ଧନ ମୋ ଲାବଣ୍ୟ ନିଧି, ଭାଗ୍ୟ ବଳରେ ତୁମକୁ, ଭାଗ୍ୟ ବଳରେ ତୁମକୁ ଦେଇଛନ୍ତି ବିଧିରେ ମୋ ଲାବଣ୍ୟ ନିଧି। ପୋଛି ଦେବି ଯତନରେ ଏକାନି ପଣତେ, ରାମ ନାମ ତୁଣ୍ଡେ ଗାଇ, ରାମ ନାମ ତୁଣ୍ଡେ ଗାଇ ହୋଇଯିବ ସିଦ୍ଧିରେ ମୋ ଲାବଣ୍ୟ ନିଧି। ଲବକୁଶ, ଚାଲ ଲବକୁଶ, ଅଜାଙ୍କ ପାଖରେ ବିଦ୍ୟା ଧ୍ୟାନ କରିବ।
ମା। ହଁ ମା।